ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହିତ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନୀତି ବିଳମ୍ବ। ରାଜ୍ୟରେ କାଲିଠୁ ଚାଲିଛି ସେରୋ ସର୍ଭେ। 6ରୁ 18 ବର୍ଷ ପିଲାଙ୍କ ଉପରେ ଫୋକସ୍। ସେପଟେ ରାଜ୍ୟରେ ଆଉ 68 ଜୀବନ ନେଲା କରୋନା। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ସ୍ପଟକୁ ନେଇ ଡେମୋ କରାଇଲା କମିଶନରେଟ୍ ପୋଲିସ। ଗିରଫ ହୋଇଥିଲେ ତିନି ଅଭିଯୁକ୍ତ। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ସ୍ୱତନ୍ତ୍ର ଶାସନ ଦିବସ ପୂର୍ବରୁ ବିଏମସି ଏବଂ ସରକାରଙ୍କୁ ବିଜେପିର ଟାର୍ଗେଟ। ବୁକଲେଟ୍ ରିଲିଜ କରି ବିଫଳତା ନେଇ ତଥ୍ୟ ରଖିଲା ବିଜେପି। ଦଳ କହିଲା, 21 ବର୍ଷ ହେଲା ଖାଲି ଘୋଷଣା, ସରକାର ମୌଳିକ ସେବା ପଦର ବିଫଳ। ଜବାବ ରଖିଲା ବିଜେଡି। ଧୀରେ ଧୀରେ ଫିଟୁଛି ବିବାଦୀୟ ମାନବବାଦ ଗୁମର। ଲୋକଙ୍କ ଉପରେ କଡ଼ା ସତ ଲଗାଉଥିଲା ସଂଗଠନ। ବିବାହିତ ମହିଳା ଶଙ୍ଖା ସିନ୍ଦୁର ପିନ୍ଧିବା ମନା। ଅତ୍ୟାଚାରର କଥା ବଖାଣିଲେ ଖୋର୍ଦ୍ଧା ସଦର ଥାନା ତାଳତୋଳା ଗାଁର ବିତାଡ଼ିତ ଛଅ ପରିବାର।